ଦିନକୁ ଦିନ ରାଜଗାଙ୍ଗପୁର ସହରରେ ସାଇକେଲ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରରେ ଚୋରମାନେ କୌଶଳ କ୍ରମେ ସାଇକେଲ ଚୋରି କରି ନେଉଥିଲେ। ଗତ 25 ତାରିଖ ଦିନ ଭାଲୁଦୁମାର ବାସିନ୍ଦା ନମିତା ବରୁଆ ସାପ୍ତାହିକ ବଜାର ନିକଟରୁ ସାଇକେଲ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗର ତଦନ୍ତ କରି ରାଜଗାଙ୍ଗପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଜଣକୁ ଗିରଫ କରିବା ସହିତ ଚୋରି ହୋଇଥିବା 32ଟି ସାଇକେଲକୁ ଜବତ କରିଛି ପୋଲିସ। ସେଥିରୁ ଅଧିକାଂଶ ଲେଡିଜ୍ ସାଇକେଲ ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତ ରାଉରକେଲାର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ରାଜଗାଙ୍ଗପୁରକୁ ଆସି ଦୁଇଟି କଣ୍ଟା ମାଧ୍ୟମରେ ତାଲାକୁ ଭାଙ୍ଗି ସାଇକେଲ ଚୋରି କରିବାରେ ସଫଳ ପାଉଥିବା ପରେ ସାଇକେଲକୁ ନେଇ ରାଜଗାଙ୍ଗପୁର, କାଂସବାହାଲ, ବେଦବ୍ୟାସ ଓ ରାଉରକେଲାର ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିଲା। ପୋଲିସ ଚୋରି ହୋଇଥିବା 32ଟି ସାଇକେଲକୁ ଜବତ କରିବା ସହିତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। କିଛିଦିନ ପୂର୍ବେ ଜବତ ହୋଇଥିବା ମୋବାଇଲକୁ ପୋଲିସ ଅଭିଯୋଗକାରୀଙ୍କୁ ଫେରସ୍ତ କରିଥିଲା। ଆଜି ଜବତ ହୋଇଥିବା ସାଇକେଲକୁ ପୋଲିସ ଉପଯୁକ୍ତ କାଗଜପତ୍ର ଦେଖି ଲୋକଙ୍କୁ ହସ୍ତାନ୍ତର କରିଛି। ସାଇକେଲ ଫେରସ୍ତ ପାଇ ଲୋକମାନେ ପୋଲିସକୁ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।